ସରସ୍ୱତୀ ନମଃ। ଦୁଇ ହାତକୁ ଯୋଡ଼ିବା ଏବଂ ଆଙ୍ଗୁଠି ଛାତିରେ ଲଗାଇବା। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ରାମ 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 ହରି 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 ହରି। ବହୁତ ବଢିଆ। ସାଧୁ ସାଧୁ ସାଧୁ। ଚାଲ ଆରମ୍ଭ କରିବା। ହାତ ଯୋଡ଼ିକି ବସିବା, ଏକାଗ୍ରଚିତ ଆଖି।
विश्वपावनी वृन्दावनी माँ तुलसी तुम वन्दनी।
ସୁଖ, ଶାନ୍ତି, ସମୃଦ୍ଧି ଏବଂ ଆରୋଗ୍ୟ ପ୍ରଦାୟିନୀ ମା ତୁଳସୀ। ତୁଳସୀ ମା ପରି ଆମର ରକ୍ଷଣ ଏବଂ ପୋଷଣ କରିଥାଏ। ସ୍କନ୍ଦ ପୁରାଣ ଏବଂ ପଦ୍ମ ପୁରାଣରେ ଆସେ, ଯେଉଁ ଘରେ ତୁଳସୀ ଗଛ ଥାଏ, ସେହି ଘର ତୀର୍ଥ ସମାନ ପବିତ୍ର ଅଟେ। ସେହି ଘରକୁ ରୋଗରୂପୀ ଯମଦୂତ ଆସିନଥାଏ। ଦେଶରେ ସୁଖ, ସୌହାର୍ଦ୍ଦ୍ୟ, ସ୍ୱାସ୍ଥ୍ୟ ଏବଂ ଶାନ୍ତିରେ ଜନସମାଜର ଜୀବନ ମଙ୍ଗଳମୟ ହେଉ, ଏହି ଲୋକହିତକାରୀ ଉଦ୍ଦେଶ୍ୟ ସହିତ ପୂଜ୍ୟ ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କ ପବିତ୍ର ପ୍ରେରଣାରେ 2014 ମସିହାଠାରୁ 25 ଡିସେମ୍ବରକୁ ତୁଳସୀ ପୂଜନ ଦିବସ ରୂପେ ପାଳନ କରାଯାଉଅଛି।
च सखा त्वमेव विद्या द्रविणं त्वमेव मम देव देव त्वमेव सर्वं मम देव देव त्वमेव सर्वं मम देव देव।
ଏବେ ତୁଳସୀ ମାତାଙ୍କୁ ବସ୍ତ୍ର ଏବଂ କିଛି ପ୍ରସାଦ ଅର୍ପଣ କରନ୍ତୁ।
ଥାଳିରେ ପ୍ରସାଦ ଅଛି, ମୂଳରେ ଦେଇଦିଅ। ବସ୍ତ୍ର ପିନ୍ଧା ହେଇଛି, କେବଳ ପ୍ରସାଦ ନେଇକିନା ସେ ତଳେ ଥୋଇଦିଅ। ମାଙ୍କ ତଳେ ଚେରମୂଳେ ଥୋଇଦିଅ।
ବର୍ତ୍ତମାନ ଦୀପ ଜଳାଇ ତୁଳସୀ ମାତାଙ୍କର ଆଳତି କରନ୍ତୁ।
दीप ज्योति परं ब्रह्म दीप ज्योति।
ସମସ୍ତେ ଦୀପ ଜଳେଇବା। ଦୀପ ଜଳେଇକି ମାଚିସ୍ କାଠିକୁ ସେଇ ଥାଳିରେ ହିଁ ରଖିବା ସମସ୍ତେ।
माता तुम्हें प्रणाम, महिमा तेरी।
ସମସ୍ତେ ତାଳି ମାର।
जाने तुमको संसार। चंदन तिलक लगाए तुमको, अक्षत पुष्प चढ़ाए, करे आरती श्रद्धा से हम, गुरुपति ना होवे। जिसके घर में वास तुम्हारा, प्रभु सदा है उसके पास। तेरे पूजन से बढ़ता है हरि भक्ति में दृढ़ विश्वास।
ସମସ୍ତେ ଦି ହାତ ଉଠେଇକି ତାଳି ମାରି ମାରି ଚାଲ।
परिक्रमा तुलसी की करता, उसके होते पूर्ण का।
ପୂର୍ଣ୍ଣସ୍ୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ तं ନମାମି ହରିं ପରम्। ଓମ୍ तं ନମାମି ହରିं ପରम्। ଓମ୍ तं ନମାମି ଗୁରୁं ପରम्। ଓମ୍ ଶାନ୍ତି।
ଆଜ୍ଞା।
ଭଲ ଲାଗିଲା।
ତୁଳସୀ ମନୁଷ୍ୟ ପାଇଁ ଈଶ୍ୱରଙ୍କ ତରଫରୁ ଦିଆଯାଇଥିବା ସ୍ୱାସ୍ଥ୍ୟ ଉପହାର ଅଟେ। ଏଣୁ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ତୁଳସୀ ପୂଜନ ମାଧ୍ୟମରେ ଏହାର ମହିମା ଜନ ଜନ ପର୍ଯ୍ୟନ୍ତ ପହଞ୍ଚାଇବା। ଯେଉଁ ମହାନ ସଦ୍ଗୁରୁଙ୍କ
ସରିଗଲା।
ସମସ୍ତେ ସମସ୍ତେ ତାଳି ମାରିବା। ହରି ଓମ୍ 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 ରାମ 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 ହରି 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 ହରି। ହସିବା ଭୁଲିଗଲଣି ସବୁ। ଆଉ ଥରେ ହରି ଓମ୍ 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 ଓମ୍।
ଏବେ ଭୂମିରେ ମୁଣ୍ଡ ଲଗାଇ ତୁଳସୀ ମାଙ୍କୁ ପ୍ରଣାମ କରନ୍ତୁ। ଏହାପରେ
ଯୋଉଠି ଅଛ ସେଇଠି, ସେଇଠି, ଜମା ଆଗ ପଛ ନାହିଁ, ସେଇଠି।
ଆରୋଗ୍ୟତା ଲାଭ ପାଇଁ ଏବଂ ଦୁଃଖ କଷ୍ଟ ନିବାରଣ ପାଇଁ ତୁଳସୀ ମାଙ୍କୁ ପ୍ରାର୍ଥନା କରନ୍ତୁ।
भक्तिमयी शक्तिमयी
ଯା, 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 ଜଲ୍ଦି ଯାଅ।
ମୁଣ୍ଡ ଲଗେଇ ରଖ, ମୁଣ୍ଡ ଲଗେଇ ରଖ, ଉଠେଇବନି।
କଣ ମୁଣ୍ଡ ଲଗେଇ ରଖିଛ ସବୁ? ହଁ।
तुमसे ही मिटती व्याधियाँ, तुमसे ही मिटती व्याधियाँ, तुम क्लेश कष्ट निवारी, विश्व पावनी वृंदावनी, तुम कृष्ण जीवनी, माँ कृष्णा जीवनी।
ଏବେ ତୁଳସୀ ମାଙ୍କର ପରିକ୍ରମା କରନ୍ତୁ।
ଉଠି ପଡିବା। ଅଛନ୍ତି ଏପଟେ ଦେଖିବ, ଗୋଟେ ଲାଇନ କର, ମୋ ଆଡକୁ ଅନେଇବ, ବାକି ସମସ୍ତେ ନୁହେଁ, କେବଳ ମତେ ଦେଖିବ। ଏଇପଟେ ଯୋଉମାନେ ଭାଇମାନେ ଅଛନ୍ତି ସମସ୍ତେ ମୋ ଆଡକୁ ଅନେଇବ। ଗୋଟେ ଲାଇନ କର, ଏପଟେ ଗୋଟେ ଲାଇନ କର। ଏପଟେ ଯୋଉ ସାମ୍ନାରେ ଭାଇମାନେ ଅଛନ୍ତି ଏପଟକୁ ମୁହଁ କରିବା, ସେପଟକୁ। ଏପଟେ ସାମ୍ନାରେ ଯୋଉମାନେ ଅଛନ୍ତି ଭାଇମାନେ ଭଉଣୀମାନେ ସେପଟକୁ ମୁହଁ କରିବା, ଏପଟେ ସାଇଡକୁ, ଏପଟେ ମୋ ଆଡକୁ ଅନେଇବା। ଏପଟେ ଯୋଉ ସାମ୍ନାରେ ଅଛନ୍ତି ମୋ ଆଡକୁ ଅନେଇବ। ଏପଟେ ଗୋଟେ ଲାଇନ କରିବା, ଗୋଟେ ଲାଇନ କରିବା। ଏଠି ଆସ, ଗୋଟେ ଲାଇନ କର। ଏପଟେ ଯୋଉ ଅଛନ୍ତି ପିଲାମାନେ ମା ମାନେ ଏପଟକୁ ଅନେଇବା। ବହୁତ ବଢିଆ। ଏଇଠି ଗୋଟେ ଲାଇନ କରିବା, ଏମିତି ପରିକ୍ରମା କରିବା। ଏପଟେ ଗୋଟେ ଲାଇନ କରିବା, ଏମିତି ପରିକ୍ରମା କରିବା।
ଏ କଣ ଦୀପ ମଝିରେ, ଦୀପ ମଝିରେ ପରିବା କଣ?
କରୁଥିବା।
तानि सर्वाणि नश्यन्तु
କୋଉଠି ଅଛି?
ମୋ ପଛରେ ପଛରେ ଆସନ୍ତୁ।
तुलसी माता तुम्हें प्रणाम, महिमा तेरी अपरंपार, विष्णु प्रिया वृंदा है नाम, जाने तुमको है संसार। तुलसी माता तुम्हें प्रणाम, महिमा तेरी
ସମସ୍ତେ ତାଳି ମାର।
जाने तुमको है संसार। चंदन।
परिक्रमा तुलसी की करता, उसके होते पूर्ण काम। जो सेवन करता, उसके मिटते रोग तमाम। तुलसी।
ଆଜି ମୁଁ ରମେଶ ଚନ୍ଦ୍ର ମହାନ୍ତି, ଲିଙ୍ଗରାଜ ଶିଶୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସଭାପତି। ପ୍ରତିବର୍ଷ ଭଳି ଆଜି ମଧ୍ୟ ଆମ ବିଦ୍ୟାଳୟରେ ମହାନ ପର୍ବ ତୁଳସୀ ପୂଜନ ଦିବସ ପାଳନ କରାହେଉଛି। ତୁଳସୀ ହେଉଛି ଆମର ମାତା। ଯେମିତି ଆମ ଗୋମାତା, ଆମ ହିନ୍ଦୁ ସମାଜରେ ତୁଳସୀ ଆମର ମଧ୍ୟ ପ୍ରତି ଘରର ଚଉରାରେ ଦେଖିବେ ତୁଳସୀ ଥାଏ। କାହିଁକି ନା ତୁଳସୀକୁ ଆମେ ପୂଜନ କରୁ। ନା ତୁଳସୀ ଆମର ଏକ ମା ଭଳି। ତୁଳସୀ ଆମକୁ, ତୁଳସୀ ସବୁବେଳେ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କ ଦେହରେ ଚଢ଼ିଥାଏ। ସବୁ ଦେବାଦେବୀଙ୍କ ଇଏରେ ତୁଳସୀ ଚଢ଼ିଥାଏ। ଆଉ ତୁଳସୀ ଖାଲି ଆମ ଭଗବାନ ନୁହଁ ବା ମାତା ନୁହେଁ, ତୁଳସୀ ମଧ୍ୟ ଆମ ବହୁତ ଉପକାରୀ। କାରଣ ତୁଳସୀ ଆମର ଦୈନନ୍ଦିନ ଜୀବନରେ ଆମେ ତୁଳସୀ ଯଦି ପ୍ରତିଦିନ ସେବନ କରୁ, ଆମକୁ ବହୁ ରୋଗରୁ ସେ ଆମକୁ ମୁକ୍ତ କରିଥାଏ। ତା ଥଣ୍ଡା, କାଶ, କଫ, ଜ୍ୱର।
800 ପ୍ରକାର ରୋଗ।
800 ପ୍ରକାର ରୋଗ ଏମିତି ଅଛି, ଯେଉଁଟାକୁ ଆମେ ପ୍ରତିଦିନ ଯଦି ତୁଳସୀ ପତ୍ର ସେବନ କରିବା, ଏହା ମଣିଷ ଶରୀରରୁ ବା ଆମ ଦେହରୁ 800 ପ୍ରକାର ରୋଗ ଭଲ କରିପାରିବ। ତେଣୁ ତୁଳସୀ ବି ବହୁ ମେଡ଼ିସିନରେ, ଆମର ଯେଉଁ ଆଧୁନିକ ଯୁଗରେ ଯେଉଁ ଏବେ ବେଶୀ ଚାଲିଛି କ'ଣ ଆମର ଏଲୋପାଥିକ୍ ଆଉ ହୋମିଓପାଥିକ୍, ଆଉ ଏଲୋପାଥିକ୍, ହୋମିଓପାଥିକ୍, ଆୟୁର୍ବେଦିକ ସବୁଥିରେ ଏ ତୁଳସୀ ମଧ୍ୟ ବ୍ୟବହାର ହେଉଛି। ଆମେ ଜାଣୁନେ ସତ, କିନ୍ତୁ ତୁଳସୀ ରସ ଆୟୁର୍ବେଦିକ ମେଡ଼ିସିନରେ ପ୍ରତି ଆଉ ପ୍ରତ୍ୟକ୍ଷ କ୍ଷେତ୍ରରେ ତୁଳସୀ ପତ୍ରର ବ୍ୟବହାର କରାଯାଉଛି। ତେଣୁ ଆମେ ଏଇ ତୁଳସୀକୁ ବା ତୁଳସୀ ମାଆକୁ ସବୁବେଳେ ଆମେ ଆମ ସମାଜରେ ସମସ୍ତ ମଧ୍ୟରେ ଗୋଟେ ଜାଗରଣ ସୃଷ୍ଟି କରିବା ପାଇଁ ବା ତୁଳସୀକୁ ସେବନ କଲେ ଆମ ବିଭିନ୍ନ ପ୍ରକାର ଯେଉଁ ରୋଗ ବୈରାଗ ସବୁ ଆମ ଦେହରୁ ଇଏ କରିଦିଏ, ନଷ୍ଟ କରିଦିଏ। ତେଣୁ ଲୋକ ମଧ୍ୟରେ ଜାଗରଣ କରିବା ପାଇଁ ଏ ତୁଳସୀ ଦିବସ ଆମେ ପ୍ରତିବର୍ଷ ଆମ ବିଦ୍ୟାଳୟରେ ପାଳନ କରୁଅଛୁ ଏବଂ ଆହ୍ୱାନ କରୁଛୁ ସବୁ ସମାଜର ସବୁ ବ୍ୟକ୍ତି ବା ସମାଜର ପ୍ରତି ଘରେ ଘରେ ଏଇ ତୁଳସୀ ପତ୍ର, ତୁଳସୀ ଦିବସରେ ତୁଳସୀ ପୂଜନ କରନ୍ତୁ ଆଉ ତୁଳସୀ ରସକୁ ବା ତୁଳସୀ ପତ୍ର ବ୍ୟବହାର କରନ୍ତୁ, ଯାହାଦ୍ୱାରା ସୁସ୍ଥ ସମାଜ, ସୁସ୍ଥ ମଣିଷ, ସୁସ୍ଥ ସଂସାର ଏଗୁଡ଼ା ସୃଷ୍ଟି ହେବ। ହଁ, ଏଇ ତୁଳସୀ ଦିବସରେ ଆମ ବିଦ୍ୟାଳୟର ଗୁରୁମା ଗୁରୁଜୀ, ଆମର ଛାତ୍ରଛାତ୍ରୀ ଏବଂ ଆମ ସଭାପତି, ପ୍ରଧାନ ଆଚାର୍ଯ୍ୟ ସମସ୍ତେ ପାର୍ଟିସିପେଟ୍ କରି ତୁଳସୀ ପୂଜନ କରିଥିଲେ।
ଛାତ୍ରଛାତ୍ରୀ, ଅଭିଭାବକ?
ଆଉ ପିଲାଙ୍କ ଅଭିଭାବକ, ତା ଦେହରେ ବହୁତ ବଡ଼ ଅଭିଭାବକ ମଧ୍ୟ ଥିଲେ। ଆଉ ସେମାନେ ଏଇ ଯେଉଁ ପୂଜନ, ତୁଳସୀ ପୂଜନ କଲେ, ଆମ ପିଲାମାନେ, ଛାତ୍ରଛାତ୍ରୀ ମଧ୍ୟ ମଧ୍ୟରେ, ଶିଶୁ ଭାଇ, କୁନି କୁନି ଶିଶୁ ଭାଇ ମଧ୍ୟରେ ତୁଳସୀ ପ୍ରତି ଏକ ଶ୍ରଦ୍ଧାଭାବନା ବା ଆନନ୍ଦ, ଖୁସି ଏବଂ ତୁଳସୀ ପୂଜାର ମହତ୍ଵ ଏବଂ ତୁଳସୀ ପତ୍ର ସେବନ ଇତ୍ୟାଦି ଜାଗ୍ରତ ହୋଇଛି। ପିଲା ମଧ୍ୟ ଶପଥ କରିଛନ୍ତି ଯେ ସେ ପ୍ରତିଦିନ ଏଇ ମାସରେ ଡିସେମ୍ବର 25 ତୁଳସୀ ପୂଜନ କରିବେ ଏବଂ ପ୍ରତିଦିନ ତୁଳସୀ ପତ୍ର ସେବନ କରିବେ, ଯାହାଦ୍ୱାରା ଆମ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ସେମାନେ ବିଭିନ୍ନ ରୋଗରୁ ଆରୋଗ୍ୟ ରହିବେ। ଡିସେମ୍ବର 25 ତାରିଖରେ ଆମେ ଆମ ଭାରତରେ ଖ୍ରୀଷ୍ଟମାସ ପାଳନ କରୁ, ଯେଉଁଟାକି ସେଇଟା ହେଉଛି ଆକ୍ଚୁଆଲି ଆମ ଧର୍ମ ନୁହଁ, ସେଇଟା ହିନ୍ଦୁ ଧର୍ମ ଭିତରେ ଯାଉନି, ସେଇଟା ଖ୍ରୀଷ୍ଟିଆନ ଧର୍ମ ଭିତରେ।
ଖ୍ରୀଷ୍ଟମାସ। ଖ୍ରୀଷ୍ଟିଆନ।
ତେଣୁ ଆମେ ଆମର ଧର୍ମଟାକୁ ପ୍ରଚାର କରିବା ପାଇଁ ହେଲେ ଆମେ ଏଇ ଯେଉଁ ଡିସେମ୍ବର 25ରେ ଆମେ କ'ଣ କରିବା? ତୁଳସୀ ଦିବସ ପାଳନ କରିବା।
ସାରା ବିଶ୍ୱରେ ଯେତିକି ହିନ୍ଦୁ ଅଛି।
ଯାହାଦ୍ୱାରା ସାରା ବିଶ୍ୱରେ ଆମେ ପାଳନ କରିବା, ଯାହାଦ୍ୱାରା ଆମ ହିନ୍ଦୁ ସମାଜର ସଭ୍ୟତା, ଆମ ପରମ୍ପରା ଜାଗ୍ରତ ରହିବ। ଆଜିକାଲିକା ମଡ଼ର୍ଣ୍ଣ ସମାଜରେ ଆଜି କ'ଣ କରୁଛନ୍ତି? ଆମର ବଡ଼ଦିନ ଆକ୍ଚୁଆଲି ମକର ସଂକ୍ରାନ୍ତି, କିନ୍ତୁ ଆମେ ଫଲୋ କରୁଛେ କାହାକୁ? ଖ୍ରୀଷ୍ଟିଆନ ଧର୍ମର ବଡ଼ଦିନକୁ। ଆମେ ଖ୍ରୀଷ୍ଟିଆନ ଧର୍ମକୁ ଆମେ ଡିସେମ୍ବର 25ରେ ପାଳନ କରୁଛେ। ତେଣୁ ଆମେ ଏଇ ଦିବସକୁ ଯଦି ଆମେ ତୁଳସୀ ପୂଜନ ଦିବସରେ ପାଳନ କରିବା, ତାହେଲେ ସାରା ଭାରତରେ ଆମ ହିନ୍ଦୁ ସଭ୍ୟତା ଜାଗୃତ ରହିବ ବା ଆମ ହିନ୍ଦୁ ପରମ୍ପରା ଜାଗୃତ ରହିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଡିସେମ୍ବର 25କୁ ଆମେ ତୁଳସୀ ଦିବସ ରୂପେ ସାରା ଭାରତରେ ଘରେ ଘରେ ପାଳନ କରିବା, ଯାହାଦ୍ୱାରା ଆମ ହିନ୍ଦୁ ଧର୍ମ, ଆମର ତୁଳସୀ ମାର ମମତା ବଢ଼ିବ ଆଉ ଆମ ସଂସାରରେ ଆମ ହିନ୍ଦୁ ସଭ୍ୟତାର ବା ହିନ୍ଦୁ ପରମ୍ପରାର ଆବୃତ ହେବ।
ଷ୍ଟାର୍ଟ କରନ୍ତୁ।
ହରିଓମ। ଆଜି ପୋଖରୀପୁଟରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ତୁଳସୀ ପୂଜନ ଦିବସ ଆରମ୍ଭ ହୋଇଥିଲା 2014 ମସିହାରେ ପରମ ପୂଜ୍ୟ ସନ୍ତ ଶ୍ରୀ ଆଶାରାମଜୀ ବାପୁଙ୍କର ପାବନ ପ୍ରେରଣାରେ। ଇଏ ଗୋଟେ ବିଶ୍ୱବ୍ୟାପୀ ଅଭିୟାନ। 2014 ମସିହାରୁ ପ୍ରତ୍ୟେକ ସ୍କୁଲ ଏବଂ କଲେଜରେ ୟାକୁ ପାଳନ କରାଯାଉଛି। ଆମର ସନାତନ ହିନ୍ଦୁ ସଂସ୍କୃତିର ଏ ମହାନ ଗରିମା ମହିମାକୁ ଲୋକେ ଜାଣନ୍ତୁ ଏବଂ ଯେଉଁ ତୁଳସୀ ମା ଆମ ପାଇଁ ଏତେ ହିତକାରୀ, ବୈଜ୍ଞାନିକମାନେ ଯାହାକୁ ପ୍ରମାଣିତ କରିଛନ୍ତି, ଯାହା କହିଛନ୍ତି, ଯାହା ତୁଳସୀ ସେବନ କରିବା ଦ୍ୱାରା 800 ପ୍ରକାର ରୋଗ ଭଲ ହୁଏ। ତୁଳସୀ ପାଖରେ ଥିଲେ କୌଣସି ନକାରାତ୍ମକ ଶକ୍ତି ତମକୁ ପ୍ରଭାବିତ କରିପାରେ ନାହିଁ। ତେଣୁ ଏଇ ପାଶ୍ଚାତ୍ୟ କଲଚରକୁ
ଗୁରୁମା
ବିରୋଧ ତ ନୁହେଁ, କିନ୍ତୁ ତା ବଦଳରେ ଗୋଟେ ମହାନ ପୂଜନ, ଗୋଟେ ମହାନ ଆମ ସଂସ୍କୃତିର ଧରୋହର ତୁଳସୀ ପୂଜନ ରୂପରେ 2014 ମସିହାରୁ ଏଇଟା ପାଳନ କରାଯାଉଛି। ବାପୁଜୀଙ୍କ ପ୍ରେରଣାରୁ ଖଣ୍ଡଗିରି ତପୋବନ ଆଶ୍ରମରୁ ଆମେମାନେ ଆସିଥିଲୁ ଏବଂ ପିଲାଙ୍କୁ ଏଇ ପୂଜନ ଶିଖେଇକି ଯାଇଥିଲୁ ଏବଂ ଆମର ଏଇ ସଂସ୍କୃତି ଘରେ ଘରେ ପହଞ୍ଚୁ, ଏ ଭାରତୀୟ ସଂସ୍କୃତି, ଏ ଓଡ଼ିଶା ସଂସ୍କୃତି, ତୁଳସୀର ମହିମା ସମସ୍ତେ ଜାଣନ୍ତୁ ଏବଂ ତାର ପାଳନ କରନ୍ତୁ।
ବହୁତ ବହୁତ
ଏତିକି ସେବା ହେଉଛି, ଏତିକି ଆମର ସେବା, ଏତିକି ଆମର ଚେଷ୍ଟା।
ହରିଓମ। ମୁଁ ଖଣ୍ଡଗିରି ତପୋବନ ଆଶ୍ରମରୁ ଆସିଥିଲି। ମୋ ନାଁ ମିତାଲି ମହାନ୍ତି। ମୁଁ ପୂଜ୍ୟ ସନ୍ଥଶ୍ରୀ ଆଶାରାମଜୀ ବାପୁଙ୍କର ଦୀକ୍ଷିତ ଅଛି। ମୁଁ ତାଙ୍କର ସେବା ପ୍ରତ୍ୟେକ ସ୍କୁଲ, କଲେଜ, ଯେଉଁଠି ମୋତେ ସେବା ମିଳେ, ମୁଁ ସବୁ ଜାଗାରେ ସେବାରେ ଗୁରୁଙ୍କର ଆଶୀର୍ବାଦରେ ମୋତେ ମିଳେ। ମୁଁ ସେ ବହୁତ ଖୁସି ହେଉଛି। ଆମର ଏଠାରେ ଆମର ସରସ୍ୱତୀ ଶିଶୁ ମନ୍ଦିରରେ ପ୍ରତ୍ୟେକ ବର୍ଷ ଆମର ତୁଳସୀ ପୂଜନ ଦିବସ ପାଳନ ହୁଏ ଡିସେମ୍ବର 25 ତାରିଖରେ। ମୁଁ ସମସ୍ତଙ୍କୁ, ସବୁ ସ୍କୁଲ, କଲେଜ ଆଉ ଘର ଘର ମାନେ ସମସ୍ତଙ୍କୁ ମୁଁ ଏଇ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛି ଯେ ଡିସେମ୍ବର 25 ତାରିଖ ତୁଳସୀ ପୂଜନ ଦିବସ ରୂପେ ପାଳନ କରନ୍ତୁ ଆଉ ଆମର ହିନ୍ଦୁ ସଂସ୍କୃତିର, ସନାତନ ସଂସ୍କୃତିର ଧର୍ମ ସଂସ୍କୃତି ସବୁବେଳେ ରକ୍ଷା ହେଉ। ତୁଳସୀର ମାହାତ୍ମ୍ୟ ଜାଣନ୍ତୁ। ଏଇ ପୂଜନ ମାଧ୍ୟମରେ ଆମେ ସମସ୍ତଙ୍କୁ ଏଇ ମାହାତ୍ମ୍ୟ ପହଞ୍ଚାଇବା ପାଇଁ ଚାହୁଁଛୁ ଯେ ଆମର ହିନ୍ଦୁ ସଂସ୍କୃତିରେ ତୁଳସୀର ମହତ୍ତ୍ୱ କେତେ। ଆଉ ଯେମିତି ହିନ୍ଦୁମାନେ ସବୁ ଖ୍ରୀଷ୍ଟମାସ ଦିନ ଯେଉଁ ପାଳନ କରୁଛନ୍ତି ଖ୍ରୀଷ୍ଟମାସ, ଆମେ ତ ଖ୍ରୀଷ୍ଟିଆନ ନୁହଁ, ଆମେ ହିନ୍ଦୁ। ତ ହିନ୍ଦୁର ଧର୍ମ ସଂସ୍କୃତି ସବୁବେଳେ ରକ୍ଷା ହେଉ। ତୁଳସୀର 800 ପ୍ରକାର ରୋଗ ଭଲ ହେଉଛି, ଯେହେତୁ ଆମେ ହିନ୍ଦୁମାନେ ଜାଣିଛୁ, ଆମେ ତାକୁ ଯେମିତି ପ୍ରଚାର ପ୍ରସାରରେ ଏଇ ସେବା ମାଧ୍ୟମରେ ପହଞ୍ଚିବାକୁ ଚାହୁଁଛୁ। ସମସ୍ତେ ଘରେ ଘରେ ଡିସେମ୍ବର 25 ତାରିଖ ଦିନ ତୁଳସୀ ପୂଜନ ଦିବସ ପାଳନ କରନ୍ତୁ, ଏତିକି ମୁଁ କହିବାକୁ ଚାହୁଁଛି ଆଉ ଜନଜନ ସମାଜରେ ମୁଁ ପହଞ୍ଚିବାକୁ ଚାହୁଁଛି।
ଆଉ କ'ଣ କେଉଁମାନେ ସବୁ ପାର୍ଟିସିପେଟ୍ କରିଥିଲେ?
ଆଉ ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମାଙ୍କ ସହିତ ଆମର ଅଭିଭାବକ ଓ ଅଭିଭାବିକା ମାନେ ମଧ୍ୟ ଏହି ପୂଜନ ଦିବସରେ ଯୋଗଦାନ କରିଥିଲେ।
କେତେ ତଥାପି ଆପଣ ପାର୍ଟିସିପେଟ୍ କରିଥିଲେ?
ତଥାପି ଆଜି ଆମ ସ୍କୁଲରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରିଛନ୍ତି। ପାଳନ କରୁ ପ୍ରତିବର୍ଷ ଆମେ ଡିସେମ୍ବର ମାସ 20ରୁ 25 ତାରିଖ ମଧ୍ୟରେ ପାଳନ କରୁ।
ଧନ୍ୟବାଦ।